ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ମାଘ ମାସରେ କେଉଁ ତିନୋଟି କାର୍ଯ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ, ଯେଉଁ ତିନୋଟି କାର୍ଯ୍ୟ ଆମ ପାଇଁ, ଆମ ପରିବାର ପାଇଁ, ସନ୍ତାନମାନଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ପୁତ୍ରଦା ଏକାଦଶୀ ବ୍ରତ। ପୁତ୍ରଦା ଏକାଦଶୀ ବ୍ରତର ମାହାତ୍ମ୍ୟ କ'ଣ, ଏ ବ୍ରତ ଆମେ କେମିତି କରିବା, ଏ ବ୍ରତ କେବେ ପଡ଼ୁଛି, ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ବିଷ୍ଣୁ ଏକାଦଶୀ ଗୀତା ତୁଳସୀ ବିପ୍ରଧେନବ ଅସାରେ ଦୁର୍ଗ ସଂସାରେ ଷଟ୍ପଦୀ ମୁକ୍ତିଦାୟିନୀ। ଶାସ୍ତ୍ର ଛଅଟି କଥା କହିଲେ, ବିଷ୍ଣୁ ଏକାଦଶୀ ଗୀତା ତୁଳସୀ ବିପ୍ରଧେନବ ଅସାରେ ଦୁର୍ଗା ସଂସାରେ ଷଟ୍ପଦୀ ମୁକ୍ତିଦାୟିନୀ। ଏଇ ଛଅଟି ଜିନିଷ କ'ଣ କ'ଣ ନା, ଭଗବାନ ଶ୍ରୀ ହରି ଶ୍ରୀ ବିଷ୍ଣୁଙ୍କର ଉପାସନା କରିବା, ଏକାଦଶୀ ବ୍ରତ ରଖିବା, ଗୀତା ଅଧ୍ୟୟନ କରିବା, ତୁଳସୀ ମାତାଙ୍କର ସେବା କରିବା, ବିପ୍ର ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବା, ବ୍ରାହ୍ମଣମାନଙ୍କର ସେବା କରିବା ଏବଂ ଗୋମାତାର ଯତ୍ନ ନେବା, ଗୋମାତାଙ୍କୁ ପୂଜା କରିବା, ଗୋମାତାଙ୍କୁ ସେବା କରିବା। ଏହି ଛଅଟି ଜିନିଷ ସମଗ୍ର ଦୁର୍ଗମ ସଂସାରରେ ମୁକ୍ତିର ବାଟ ଦେଖେଇଥାଏ। ତେଣୁ ହେ ମୋର ଦର୍ଶକ ମଣ୍ଡଳୀ, ଆପଣଙ୍କୁ ନିବେଦନ କରିବି, ପ୍ରତ୍ୟେକ ଦିନ ଆପଣ ଭଗବାନ ଶ୍ରୀ ହରିଙ୍କର ପୂଜା କରନ୍ତୁ। ଯଦି ପାରୁଛନ୍ତି ଆପଣ ଏକାଦଶୀ ବ୍ରତ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଗୋଟିଏ ଅଧ୍ୟାୟ ଗୀତା ଅଧ୍ୟୟନ କରନ୍ତୁ, ସବୁଦିନ ମାତା ବୃନ୍ଦାବତୀଙ୍କର ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗାଈ ଗୋମାତାଙ୍କର ସେବା କରନ୍ତୁ। ଦର୍ଶକ ବନ୍ଧୁ, ପୁତ୍ରଦା ଏକାଦଶୀ ବର୍ଷକରେ ଦୁଇଥର ଆସିଥାଏ। ଗୋଟେ ପଡ଼ିଥାଏ ଆପଣଙ୍କର ଶ୍ରାବଣ ମାସ ଶୁକ୍ଳ ପକ୍ଷରେ, ଆଉ ଗୋଟେ ଏକାଦଶୀ ଆସନ୍ତି ପୌଷ ମାସ ଶୁକ୍ଳ ପକ୍ଷରେ। ଶ୍ରାବଣ ଶୁକ୍ଳ ପକ୍ଷ ଏକାଦଶୀ ଏବଂ ପୌଷ ମାସ ଶୁକ୍ଳ ପକ୍ଷର ଏକାଦଶୀକୁ ପୁତ୍ରଦା ଏକାଦଶୀ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏଥର 2023 ମସିହାରେ ପୁତ୍ରଦା ଏକାଦଶୀ ଆସୁଛି ଜାନୁଆରୀ 2 ତାରିଖ ସୋମବାର। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କର ସନ୍ତାନ ପାଇଁ ଏହି ପୁତ୍ରଦା ଏକାଦଶୀ କରିବା ପାଇଁ। ଯଦି ଆପଣଙ୍କର ସନ୍ତାନ ବାଧା ଦେଖା ଦେଉଥାଏ, ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ଆପଣ ପୁତ୍ରଦା ଏକାଦଶୀ କରିପାରିବେ। ଯଦି ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୁତ୍ରଦା ଏକାଦଶୀ କରିପାରିବେ। ଆପଣଙ୍କର ସନ୍ତାନ ଅଛି, ତାର ମଙ୍ଗଳ ପାଇଁ ମଧ୍ୟ ଆପଣ ପୁତ୍ରଦା ଏକାଦଶୀ ବ୍ରତ ରଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ପୁତ୍ରଦା ଏକାଦଶୀ ବ୍ରତର ମହିମା କ'ଣ, ଏହା ପଛରେ କ'ଣ ରହିଛି ଶାସ୍ତ୍ରରେ ଏହାର କଥାବସ୍ତୁ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗର ଆରମ୍ଭରେ ମହିଷ୍ମତି ନାମକ ଏକ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ଥିଲେ ମହିଜିତ। ସେ ଥିଲେ ଜଣେ ସୁଦକ୍ଷ, ଶାନ୍ତପ୍ରିୟ, ସତ୍ୟନିଷ୍ଠ, ପ୍ରଜାବତ୍ସଳ ରାଜା। ରାଜାଙ୍କର ଗୋଟିଏ ଦୁଃଖ ଥିଲା, ତାଙ୍କର କୌଣସି ସନ୍ତାନ ନଥିଲା। ରାଜାଙ୍କର ଧାରଣା ଥିଲା କି ଯାହାର କୌଣସି ସନ୍ତାନ ନାହିଁ, ସେ ବ୍ୟକ୍ତି ଇହଲୋକରେ ଏବଂ ପରଲୋକରେ ବହୁ ଦୁଃଖ, କଷ୍ଟ, ଯାତନା ପାଆନ୍ତି। ପୁତ୍ର ସୁଖ ପାଇବା ପାଇଁ ରାଜା ବହୁତ ଚିନ୍ତିତ ଥିଲେ। ରାଜାଙ୍କର ଚିନ୍ତାର ବିଷୟ ଯେତେବେଳେ ପ୍ରଜାମାନେ ଜାଣିବାକୁ ପାଇଲେ, ରାଜାଙ୍କର ଏହି ଦୁଃଖକୁ ମୋଚନ କରିବା ପାଇଁ ପ୍ରଜାମାନେ ଚେଷ୍ଟା ଆରମ୍ଭ କଲେ। ସେଇ ମହିଷ୍ମତି ରାଜ୍ୟର ଏକ ଜଙ୍ଗଲରେ ଜଣେ ମହର୍ଷି ରହୁଥିଲେ। ସେ ଥିଲେ ଶାସ୍ତ୍ରଜ୍ଞ, ଜିତେନ୍ଦ୍ରିୟ, ପରମାତ୍ମାଙ୍କର ଉପାସକ, ମହାତ୍ମା। ତାଙ୍କର ନାମ ଥିଲା ମହର୍ଷି ଲୋମେଶ ମୁନି। ପ୍ରଜାମାନେ ଯେତେବେଳେ ମହର୍ଷି ଲୋମେଶଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ମହର୍ଷି ଲୋମେଶ ତପସ୍ୟାରତ ଥିଲେ। ଯେତେବେଳେ ମହର୍ଷି ଲୋମେଶଙ୍କର ତପସ୍ୟା ଭଙ୍ଗ ହେଲା, ପ୍ରଜାମାନେ ରାଜାଙ୍କର ଦୁଃଖ କଥା ମହର୍ଷିଙ୍କୁ, ମୁନିଙ୍କୁ ଜଣେଇଲେ। ମୁନି କିଛି ସମୟ ଯୋଗନିଦ୍ରାରେ ବସି ଜାଣିବାକୁ ପାଇଲେ ରାଜାଙ୍କର ପୂର୍ବଜନ୍ମର ଅର୍ଜିତ କର୍ମଫଳ ଯୋଗୁଁ ରାଜା ନିସନ୍ତାନ ଅଛନ୍ତି। ମହର୍ଷି ଲୋମେଶ ରାଜାଙ୍କର ପୂର୍ବଜନ୍ମର ବୃତ୍ତାନ୍ତ ପ୍ରଜାମାନଙ୍କୁ ଜଣେଇଲେ। ମହର୍ଷି ଲୋମେଶ ପ୍ରଜାମାନଙ୍କୁ କହିଲେ, ତୁମର ରାଜା ପୂର୍ବଜନ୍ମରେ ଏକ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବ୍ୟାପାର କରିବା ପାଇଁ ପାଖ ଗାଁକୁ ଯାଇଥିଲେ। ସେଦିନ ଥିଲା ଜ୍ୟେଷ୍ଠ ମାସ ଦ୍ୱାଦଶୀ ତିଥି, ମଧ୍ୟାହ୍ନ ସମୟ। ତ ବିଗତ 2 ଦିନ ଧରି ରାଜା କ୍ଷୁଧାର୍ତ ଥିବା କାରଣରୁ ଏକ ଜଳାଶୟ ନିକଟକୁ ପାଣି ପିଇବା ପାଇଁ ଯାଇଥିଲେ। ସେ ଜଳାଶୟରୁ ଗୋଟିଏ ଗାଈ ଜଳପାନ କରୁଥିଲା। ରାଜା ସେହି ଗାଈକୁ ପାଣି ପିଇବାକୁ ନ ଦେଇ ଗାଈକୁ ସେଠାରୁ ଘଉଡ଼େଇ ଦେଇଥିଲେ ଏବଂ ନିଜେ ମହା ଆନନ୍ଦରେ ସେ ସରୋବରରୁ, ସେ ପୁଷ୍କରିଣୀରୁ ଜଳପାନ କରିଥିଲେ। ଯେହେତୁ ଗାଈର ତୃଷ୍ଣା ମେଣ୍ଟି ନଥିବାରୁ ବା ଗାଈଟି ଶୋଷିଲା ଥିବା କାରଣରୁ ସେ ରାଜାଙ୍କୁ ଅଭିଶାପ ଦେଇଥିଲା, ଯାହାଦ୍ୱାରା କି ରାଜା ଏ ଜନ୍ମରେ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି। କିନ୍ତୁ ରାଜା ଏକାଦଶୀ ବ୍ରତ କରୁଥିବା କାରଣରୁ ଏ ଜନ୍ମରେ ରାଜା ଗାଦିରେ ସେ ବସି ପାରିଛନ୍ତି। ପ୍ରଜାମାନେ ମହର୍ଷିଙ୍କୁ ପଚାରିଲେ, ଏ ପାପରୁ ମୁକ୍ତି ପାଇବା ପାଇଁ ଉପାୟ କ'ଣ ଅଛି? ମହର୍ଷି ଲୋମେଶ ପ୍ରଜାମାନଙ୍କୁ କହିଲେ, ରାଜା ଶାପମୁକ୍ତ ହେବାକୁ ହେଲେ ଶ୍ରାବଣ ଏବଂ ପୌଷ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ଆସେ, ଯାହାକୁ ପୁତ୍ରଦା ଏକାଦଶୀ କୁହନ୍ତି, ଯଦି ସେହି ପୁତ୍ରଦା ଏକାଦଶୀ ରାଜା କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପାପ ବିମୋଚନ ହେବା ସହିତ ତାଙ୍କ କୋଳରେ ପୁତ୍ର ସନ୍ତାନ ଜନ୍ମଲାଭ କରିପାରିବ। ତ ପ୍ରଜାମାନେ ଆସି ରାଜାଙ୍କୁ ସବିଷୟ ବର୍ଣ୍ଣନା କଲେ କି ଆପଣ ପୁତ୍ରଦା ଏକାଦଶୀ ବ୍ରତ ରଖନ୍ତୁ, ଯାହା ଶ୍ରାବଣ ମାସ ଶୁକ୍ଳ ପକ୍ଷର ଏକାଦଶୀ ଏବଂ ପୌଷ ମାସର ଶୁକ୍ଳ ପକ୍ଷର ଏକାଦଶୀ। ରାଜା ପୁତ୍ରଦା ଏକାଦଶୀ ବ୍ରତ ରଖିବା ଆରମ୍ଭ କଲେ, ଯାହାଦ୍ୱାରା କି ରାଜାଙ୍କର ଔରସରୁ ପୁତ୍ର ସନ୍ତାନ ଜନ୍ମ ହେଲା। ଆପଣଙ୍କୁ ଶାସ୍ତ୍ରର କାହାଣୀ ଶୁଣେଇବାର ଅର୍ଥ, ଯଦି ଆପଣ ନିସନ୍ତାନ ଥାନ୍ତି, ଆପଣଙ୍କ କୋଳରେ ସନ୍ତାନ ଉତ୍ପତ୍ତି ହେଉନାହିଁ, ତାହେଲେ ଆପଣ ଏହି ପୁତ୍ରଦା ଏକାଦଶୀ ବ୍ରତ ନିଶ୍ଚୟ କରନ୍ତୁ। କିମ୍ବା ଯଦି ଆପଣ ପୁତ୍ର ସନ୍ତାନ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ପୁତ୍ରଦା ଏକାଦଶୀ ବ୍ରତ ରଖନ୍ତୁ। କିମ୍ବା ଯଦି ଆପଣ ଆପଣଙ୍କ ସନ୍ତାନର ସର୍ବାଙ୍ଗୀନ ଉନ୍ନତି ପାଇଁ, ତାର ମଙ୍ଗଳ ପାଇଁ, ତାର ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣ ଏହି ଏକାଦଶୀ ବ୍ରତ ବା ପୁତ୍ରଦା ଏକାଦଶୀ ବ୍ରତ ରଖିପାରିବେ। ଏ ଥିଲା ପୁତ୍ରଦା ଏକାଦଶୀ ବ୍ରତର ବିଶେଷତ୍ୱ। ଏବେ ଆମେ ଜାଣିବା ପୁତ୍ରଦା ଏକାଦଶୀ ବ୍ରତ ଆମେ କେମିତି କରିବା। ଯଦି ଆପଣ ଏକାଦଶୀ ବ୍ରତ ରଖିବାକୁ ଚାହାନ୍ତି, ତାହେଲେ ଦଶମୀ ଦିନ ଆପଣ ସାତ୍ୱିକ ଭୋଜନ କରିବେ। ଦଶମୀ ଦିନ ଆପଣ ପିଆଜ, ରସୁଣ, ଆମିଷକୁ ବର୍ଜନ କରିବେ, ସାତ୍ୱିକ ଆହାର କରିବେ। ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ତୀର୍ଥ ଜଳରେ ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରିବେ। ପୂର୍ବାଭିମୁଖୀ ହୋଇ ଆପଣଙ୍କର ତର୍ଜନୀ ଏବଂ ବୃଦ୍ଧାଙ୍ଗୁଳିକୁ ମୁକ୍ତ କରି ଶୁଦ୍ଧ ତମ୍ବା ପାତ୍ରରେ ଶୁଦ୍ଧ ଜଳ, ଦୁବ, କୁଶ, ରକ୍ତଚନ୍ଦନ, ରକ୍ତ ପୁଷ୍ପକୁ ମିଶାଇ ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପଣ କରିବେ। ସୂର୍ଯ୍ୟ ଉପାସନା କରିସାରିବା ପରେ ଆପଣଙ୍କର ପୂଜା ଘରକୁ ଭଲ ଭାବରେ ଧୁଆପୋଛା କରିଦେବେ ଏବଂ ଏକ ଖଟୁଳିରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଫଟୋ ଚିତ୍ରକୁ ରଖିବେ, କିମ୍ବା ବାଲଗୋପାଳଙ୍କର ଯଦି ଷ୍ଟାଚୁ ଥାଏ, ମୂର୍ତ୍ତି ଥାଏ, ତାହେଲେ ମଧ୍ୟ ଆପଣ ସେ ଖଟୁଳିରେ ବସେଇ ପାରିବେ। ତାପରେ ଆପଣ କଳସ ସ୍ଥାପନ କରିବେ। ଯେକୌଣସି ବ୍ରତ ଓଷା ଆପଣ କରନ୍ତୁ ନା କାହିଁକି, କଳସ ସ୍ଥାପନ କରିବା ନିହାତି ଜରୁରୀ। କଳସରେ ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରି ଆପଣଙ୍କର ପୁତ୍ରଦା ଏକାଦଶୀ ବ୍ରତ କେମିତି ନିର୍ବିଘ୍ନରେ ପରିସମାପ୍ତି ହେବ ପ୍ରାର୍ଥନା କରିବେ। କଳସ ସ୍ଥାପନ କରିସାରିଲା ପରେ ଆପଣ ସଂକଳ୍ପ କରିବେ। ସଂକଳ୍ପ କରିବାର ବିଧିବିଧାନ କ'ଣ ମୁଁ ପୂର୍ବ ଅଧ୍ୟାୟରେ ଆପଣଙ୍କୁ ଜଣାଇଥିଲି। ଯଦି ଆପଣ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ, ନାଇଁ ତ ଭିଡ଼ିଓର ଏଣ୍ଡରେ ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଛି, ଆପଣ ସେଇଠୁ ଦେଖିପାରିବେ। ସଂକଳ୍ପ କରିସାରିଲା ପରେ ଖଟୁଳିରେ ଯେଉଁ ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କର ଫଟୋ ରଖିଥିବେ ବା ବାଲଗୋପାଳଙ୍କର ଫଟୋ ବା ଷ୍ଟାଚୁ ରଖିଥିବେ, ତାଙ୍କୁ ଶୁଦ୍ଧୋଦକ ବା ଶୁଦ୍ଧ ଜଳରେ ଆପଣ ସ୍ନାନ କରେଇଦେବେ। ସ୍ନାନ କରିସାରିବା ପରେ ପଞ୍ଚାମୃତରେ ଆପଣ ସ୍ନାନ କରେଇବେ। ପଞ୍ଚାମୃତ ସ୍ନାନ କରିସାରିଲା ପରେ ପୁଣି ଶୁଦ୍ଧ ଜଳରେ ତାଙ୍କୁ ସ୍ନାନ କରେଇବେ। ତାପରେ ଶୁଦ୍ଧ କପଡ଼ାରେ ପୋଛାପୋଛି କରିଦେବେ, ଭଗବାନଙ୍କୁ ବସ୍ତ୍ର ପିନ୍ଧେଇ ଦେବେ, ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାର କହିଲେ କ'ଣ? ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ।
ଏହି ପାଞ୍ଚଟି ଉପଚାରରେ ଆପଣ ଖଟୁଳିରେ ବିରାଜମାନ କରେଇଥିବା ଭଗବାନ ଶ୍ରୀ ହରିଙ୍କର ଫଟୋ ବା ବାଲଗୋପାଲଙ୍କର ଷ୍ଟାଚ୍ୟୁ ବା ଫଟୋକୁ ପଞ୍ଚୋପଚାରରେ ପୂଜା କରାଇବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦିର ମନ୍ତ୍ର ଭିଡ଼ିଓ ଡିସ୍କ୍ରିପସନରେ ମୁଁ ଦେଇଛି, ଆପଣ ସେଠୁ ଦେଖିପାରିବେ। ପଞ୍ଚୋପଚାରରେ ପୂଜା କରାଇ ସାରିବା ପରେ ବାଲଗୋପାଲଙ୍କର ମନ୍ତ୍ର 108 ଥର ଜପ କରିବେ। ସନ୍ତାନ ଗୋପାଳ ମନ୍ତ୍ର ଭିଡ଼ିଓ ଡିସ୍କ୍ରିପସନରେ ଅଛି, ଆପଣ ସେଠୁ ନୋଟ୍ କରିପାରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ 108 ଥର ଜପ କରିସାରିବା ପରେ କର୍ପୂର ଆଳତି କରିବେ। ଅଖଣ୍ଡ ଦୀପ ଲଗେଇବାକୁ ଆପଣ ଭୁଲିବେନି। ସେଇଦିନ ଆପଣ ପୁରା ପଜିଟିଭ ରୁହନ୍ତୁ, ମନ ଭିତରେ କୌଣସି କୁଚିନ୍ତା ଆଣନ୍ତୁନି, କୌଣସି କୁକାର୍ଯ୍ୟ ମଧ୍ୟ କରନ୍ତୁନି। ଯଦି ଆପଣ ଉପବାସ କରିପାରିବେ ତ ବହୁତ ଭଲ କଥା, ଯଦି ଉପବାସ ନ କରିପାରିବେ ତାହେଲେ ଆପଣ ଫଳାହାର କରିପାରିବେ। ଭଗବାନ ଶ୍ରୀହରିଙ୍କର ପୂଜା କରିସାରିବା ପରେ ଆପଣ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ ହଳଦୀର ଟୀକା ଲଗେଇ ଦିଅନ୍ତୁ ଏବଂ କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ। ଦୁଇ ପହର ସମୟରେ ବା ମଧ୍ୟାହ୍ନ ସମୟରେ ମଧ୍ୟ ଆପଣ କିଛି ପ୍ରସାଦ ଭଗବାନଙ୍କୁ ସମର୍ପଣ କରି ଆପଣ ଆଳତି କରିପାରିବେ। ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଭଗବାନଙ୍କୁ ପ୍ରସାଦ ଲାଗି କରାଇବେ, ନୈବେଦ୍ୟ କରାଇବେ ଏବଂ ଆଳତି କରି ଆପଣ ଆପଣଙ୍କର ଏକାଦଶୀ ବ୍ରତକୁ ସଫଳ କରିବେ। ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ବ୍ରାହ୍ମଣଙ୍କୁ ଘରକୁ ନିମନ୍ତ୍ରଣ କରନ୍ତୁ ବା ଆପଣଙ୍କ କୁଳପୁରୋହିତଙ୍କୁ ଘରକୁ ନିମନ୍ତ୍ରଣ କରନ୍ତୁ ଏବଂ ତାଙ୍କର ସତ୍କାର କରନ୍ତୁ। ତାଙ୍କୁ ସ୍ୱାଦିଷ୍ଟ ଭୋଜନ ଖାଇବାକୁ ଦିଅନ୍ତୁ, ଦାନ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏଇଭଳି ଭାବରେ ଆପଣ ଦ୍ୱାଦଶୀ ବ୍ରତକୁ ଉଦଯାପନ କରନ୍ତୁ। ଦର୍ଶକ ବନ୍ଧୁ, ଅତି ସରଳ ସହଜ ବିଧିରେ ଆପଣମାନଙ୍କୁ ମୁଁ ଜଣେଇଲି ପୁତ୍ରଦା ଏକାଦଶୀ ବ୍ରତ କେମିତି କରିବେ। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣ ଭିଡ଼ିଓରେ ହରେ କୃଷ୍ଣ ମେନସନ୍ କରିବେ, ବହୁ ଲୋକଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଦିନ। ତେଣୁ ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କର ଏହି ଇଂରାଜୀ ନବବର୍ଷ ସୁଖ, ସମୃଦ୍ଧି, ହର୍ଷ ଉଲ୍ଲାସର ବର୍ଷ ହେଉ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।